ମତେ ତ ଯିବାକୁ ହୁଏ, ଆଉ ସେମାନେ ନା ବହୁତ ଟଙ୍କା ବି ଦିଅନ୍ତି।
କଣ ନାଁ ଲୋକଟାର?
ନା, ନାଁଟା ତ ମୁଁ ଠିକରେ ଜାଣିନି ମା, ତେବେ ପଦବୀଟା ଜାଣିଛି। ବହୁତ ଆଡ଼ମ୍ବରରେ ପୂଜା ହୁଏ ମା, ବହୁତ ପ୍ରସିଦ୍ଧ ପୂଜା। ଆଉ ତାଙ୍କର ଏଇ ଗଣେଶ ଆଉ କାଳୀ ପୂଜା ବହୁତ ଧୁମଧାମରେ ହୁଏ।
ସତେ ନା କଣ? ତେବେ ଲୋକଟାର ପଦବୀଟା କଣ?
ଆଜ୍ଞା, ମେନନ।
ହ୍ୟାଲୋ, ମେନନ କହୁଥିଲି ମୁଁ। ଗଣେଶ ପୂଜା ହବ। ଏଠି ସବୁଠାରୁ ବଡ଼ ଗଣେଶ ପୂଜା କେବଳ ମେନନର ହିଁ ହେଇଥାଏ। ବହୁତ ମାନେ ମୁଁ ଶ୍ରୀ ଗଣେଶ ଭଗବାନଙ୍କୁ ବହୁତ, ଟିକେ ଟିକେ ନୁହେଁ, କୁଞ୍ଚମ କୁଞ୍ଚମ ନୁହେଁ, ପୁରା ମନରୁ ମାନେ ମୁଁ ଗଣେଶ ଠାକୁରଙ୍କୁ ପୁରା। ପୂଜାର ଟାଇମ୍ ଏବେ ବହୁତ ଭିଡ଼ ଅଛି। ଏଠିକି ସେ ମାଲ ନେଇକି ପଳେଇ ଆସ। ଆରେ ହଁ, ସେ ମୂର୍ତ୍ତି ନେଇକି ପଳେଇ ଆସିବୁ। ପାର୍ଟି ବି ଏଇଠିକି ଆସିବ। ଆଉ ପାର୍ଟିଟା ଆସିଗଲେ ସେତେବେଳେ ଟଙ୍କାଟା ନେଇଯିବୁ ଏକଦମ। ଆଉ ଭିଡ଼ ଭିତରେ ଦବା ନବା ହେଇଯିବା, ଏକଦମ ଡେଲିଭରି କରିଦେବେ। କଥାଟା ଯେମିତି ମୁଣ୍ଡ ରଖିବୁ ହେଲା। ଆଉ ଗୋଟେ କଥା, ଆଉ ଏଇ ଖବର ତୋ ମୋ ଛଡ଼ା ଆଉ ଯେମିତି କେହି ନ ଜାଣନ୍ତି।
ମୁଁ ଏବେ ଯାଇପାରିବି?
ଯା, ତତେ ଅଟକି ରଖିବିନି। କିନ୍ତୁ ଗୋଟେ କଥା ମନେ ରଖିଥା, ମୁଁ ବାକି କ୍ରିମିନାଲଙ୍କ ସହିତ ଯାହା ବିହେଭ୍ କରେ, ତୋ ସହିତ ମୁଁ ସେଟା କରିନି। କିନ୍ତୁ ତୁ କ୍ରାଇମ୍ କରୁଛୁ ଆରାଧନା। ତୁ ଯା, ତୁ ଚାଲିଯା, ଏଠାରୁ ଚାଲିଯା। ବଟ୍ ଗୋଟେ କଥା ମନେ ରଖିଥିବୁ, ତୁ ଯୋଉ କ୍ରାଇମ୍ଟା କରୁଛୁ ନା, ତା ପାଇଁ ତତେ ବହୁତ ଅନୁତାପ କରିବାକୁ ପଡ଼ିବ ଆରାଧନା। ତୁ ଯା, ତୁ ଚାଲିଯା, ଏଠାରୁ ଚାଲିଯା। କଣ ହେଲା? ଯା।
ତୁ କିନ୍ତୁ ବହୁତ ଖରାପ ବିହେଭ୍ କରୁଛୁ ଜାଗୃତି।
ତୁ ନା ଆରାଧନାକୁ ମୋ ଆଖି ସାମ୍ନାରୁ ନେଇଯା, ନେଇଯା ତାକୁ ଯେତେ ଶୀଘ୍ର ସମ୍ଭବ ମୋ ଆଖି ସାମ୍ନାରୁ ତୁ ନେଇକି ଚାଲିଯା। କାରଣ ଯେତେ ସମୟ ରହିବ ନା, ମୁଁ ଭୁଲିଯିବି ଯେ ଏଇ ଝିଅଟା ମୋର ଭଉଣୀ ହବ ବୋଲି। ମୋ ଆଖିରେ ଇଏ ଗୋଟେ କ୍ରିମିନାଲ ହେଇ ଉଠିବ। ନେଇଯା, ନେଇଯା ଆରାଧନାକୁ ମୋ ଆଖି ସାମ୍ନାରୁ ନେଇକି ଚାଲିଯା ମହୁମା, ପ୍ଲିଜ ନେଇ ଚାଲିଯା ୟାକୁ।
ଚାଲ ଆସେ। ସେ ଭୟ ଆଉ ଭଲ ପାଇବା ପାଖରେ ହାରିଯାଇଛି। She is a true lover.
ସେଇ ଝିଅଟା ତମର ଭଉଣୀ?
ହୁଁ।
ମୁଁ କହୁଥିଲି କି ମା, ଭଉଣୀ ସହିତ ତମେ ଏମିତି ବ୍ୟବହାର କରୁଛ, ତାହେଲେ ଅନ୍ୟମାନଙ୍କ ସହିତ?
ପୁରୋହିତ ମହାଶୟ।
ହଁ ମା।
ଆପଣ ଦୁର୍ଗା ପୂଜା କରନ୍ତି, କାଳୀ ପୂଜା କରନ୍ତି, ଜଗତ ମାତାଙ୍କ ପୂଜା କରନ୍ତି, ଶୀତଳା ପୂଜା ବି କରନ୍ତି। ତେବେ ମା ଶୀତଳାଙ୍କ ହାତରେ ଯେ ଗୋଟେ ଝାଡୁ ଅଛି, ସେଟା ତ ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ। ସେ ଝାଡୁଟା କିନ୍ତୁ ସେ ସେମିତିରେ ହାତରେ ଧରି ନାହାନ୍ତି। ସେ ଝାଡୁଟା ସେ ସେମିତି ମୋ ହାତରେ ଧରେଇ ଦେଇଛନ୍ତି ସମାଜକୁ ପରିଷ୍କାର କରିବା ପାଇଁ। ହ୍ୱାଟଏଭର ପୁରୋହିତ ମହାଶୟ, ମୁଁ କିନ୍ତୁ ନିଶ୍ଚିତ, ମୁଁ ନିଶ୍ଚିତ ଯେ ଆପଣ ଜାଣିଛନ୍ତି ସେ ଜନ୍ମାଷ୍ଟମୀ ଦିନ ସେ ଘରେ 12 ଜଣ ନାମ ସଂକୀର୍ତ୍ତନ ଲୋକ ନୁହଁ, 14 ଜଣ ନାମ ସଂକୀର୍ତ୍ତନ ଲୋକ ପଶିଥିଲେ, ଆଉ ସେ କଥା ଆପଣ ଜାଣିଛନ୍ତି।
ନାଇଁ ମା, ବିଶ୍ୱାସ କର ମା, ମତେ ବିଶ୍ୱାସ କର, ମୁଁ କିଛି ଜାଣିନି ମା, ମୁଁ କିଛି ଜାଣିନି।
ଆପଣ ଜାଣିଥିଲେ, ଆପଣ ଜାଣିଥିଲେ ଯେ ସେଦିନ ତାଙ୍କର ମୁଗୁନି ପଥରର ମୂର୍ତ୍ତିଟା ଚୋରି ହେଇଯିବ। ଆପଣ ଏଇଟା ବି ଜାଣିଥିଲେ ଯେ ମେନନ ବୋଲି ଜଣେ ଲୋକ ଅଛି, ଆଉ ସେ ମେନନ ବୋଲି ଲୋକଟା ହିଁ। Hello, sure, thank you, thank you very much.
କଣ ହେଲା?
ସାଧୁ ଭାଇ, ସେ ମୁଗୁନି ପଥରର ମୂର୍ତ୍ତିଟାର ଶତଶତିକା ପୌରାଣିକ ମୂଲ୍ୟ ଅଛି।
ବେଶ ଦାମୀ ମୂର୍ତ୍ତିଟା। ମୁଁ ବଜାରରୁ ଖବର ନେଇଛି। ସେଠାକାର ବଦର ଭାଇ ଚୋରା ମାର୍କେଟରେ କାମ କରନ୍ତି, ତାଙ୍କଠାରୁ ମୁଁ ଖବର ନେଇଛି। ସେଠାରୁ ସୁଫଲ ମିଆଁଙ୍କଠାରୁ ବି ଖବର ନେବାକୁ କୁହନ୍ତୁ। ଆଉ ବାକି ରହିଲା ମେନନ, କପଟି ମେନନ, ସେ ମେନନର ଖବର ମୁଁ ବୁଝିବି। ପୁରୋହିତ ମହାଶୟ, ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି। ଆସନ୍ତା ବର୍ଷ ଜନ୍ମାଷ୍ଟମୀ ଦିନ କିନ୍ତୁ ମଧୁମିତା ଦେବୀଙ୍କ ଘରେ ସେଇ ମୂର୍ତ୍ତିଟା ହିଁ ପୂଜା ପାଇବ। ତେବେ ମା ଚଣ୍ଡୀ, ମା କାଳୀ, ମା ଦୁର୍ଗା, ମା ଜଗଦ୍ଧାତ୍ରୀଙ୍କର ପୂଜା କଲା ପରେ ବି, ଜଣେ ନାମୀ ପୁରୋହିତ ହେଲା ପରେ ବି ଆପଣ ଜନ୍ମାଷ୍ଟମୀ ଦିନ ଯମୁନାରେ ବୁଡ଼ ଦେଇଦେଲେ।
ମାନେ?
ଯମୁନାର କଳା ଜଳରେ ଆପଣ ଡେଇଁ ପଡ଼ିଛନ୍ତି। ବଞ୍ଚିବାର କୌଣସି ଚାନ୍ସ ନାହିଁ। ଆପଣ ବୁଡ଼ି ଯାଇଛନ୍ତି। You are in a deep trouble, Mister Purohit.
ପୁରୋହିତ ମହାଶୟ, ଯଦି ସତରେ କିଛି ଜାଣିଛନ୍ତି ତାହେଲେ କହିଦିଅନ୍ତୁ।
ହଁ।
ସେ ଝିଅଟା ପୁରା ଡେଞ୍ଜରିୟସ୍। ମୁହଁ ଦେଖିକି ମନ କଥା କହିପାରନ୍ତି, ଆଉ ସେଇଟା ହିଁ ତାର ପ୍ରକୃତ କାମ। ଦେଖନ୍ତୁ।
ଆରେ ଭାଇ, କହୁଛି ନା, କଳା ବାଗାନ ନୁହେଁ ଏଠିକାର। ସେତେବେଳେ ତୁ ଶୁଣୁନୁ କାହିଁକି? ହଁ, ଆରେ କଥାଟା ତ କାନରେ ପଶୁନି ନା କଣ? ଶୁଣ ଶୁଣ, ମୋ କଥା ଶୁଣ। ହଁ, ଆରେ ମୋ କଥାଟା ଶୁଣ। ହେଇ, ଏତେ କଥା ନା ଭଲ ଲାଗୁନି, ଠିକ ଅଛି? ବେଶୀ କଥା କହନା, ମୋ କଥାଟା ଆଗେ ଶୁଣ। ହଁ।
ବଦର ଭାଇ।
କିଏ ତୁ? ତତେ ତ କିଏ ତୁ? ଏଇ ହେଲମେଟ ବାଲା, ହେଲମେଟ ବାଲା, କିଏ ତୁ?
ଚିହ୍ନି ପାରୁନ ବଦର ଭାଇ?
ଆରେ ନା ଭାଇ, ମତେ ପୁରୁଣା ମାଲ ଦରକାର। ଆରେ ମୁଁ ପୁରୁଣା ମାଲର ଧନ୍ଦା କରିଥାଏ। ଏଇ ଚୋର ବଜାରରେ ବଦର ଭାଇର ଚୋରା ମାଲର ଧନ୍ଦା ଅଛି। ଏଇ 2 ନମ୍ବରର ଧନ୍ଦା ମୁଁ ଜମା ବି କରେନି। ଏଇ 2 ନମ୍ବରୀ ଧନ୍ଦାରେ ମୁଁ 2 ନମ୍ବରୀ କରେ ନା। ତୁ କିଏ? ଏ ଟାଇମ କାହିଁକି ନଷ୍ଟ କରୁଛୁ? ଯା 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 ଯା, ଏଠୁ ଯା ଯା ଯା।
କଣ ଚିହ୍ନି ପାରୁନ?
ଆରେ ନା ବାବା, ଯା ଏଠୁ ଯା। ଏ ଆସମାନ, ସବୁ ମାଲ ଗୋଦାମ ଭିତରକୁ ନେଇଯା।
ତେବେ ଗୋଡାଉନଟା କୋଉଠି ଆପଣଙ୍କର?
ଏଇ କିଏ ରେ ତୁ? ବାହାର ଏଠୁ, ନହେଲେ ମାରିଦେବି। ଇଏ ବଦର ଭାଇ ରହିଲା କା। କିଏ?
ବଦର ଭାଇ, ଏ ଇଲାକାଟା ତମର ହେଇପାରେ, କିନ୍ତୁ ସେଇ ଇଲାକାରେ ଯେତେବେଳେ ଜାସ୍ ଚାମଲ ଆସିକି ଛିଡ଼ା ହେଇଯାଏ ନା, ସେ ଇଲାକାଟା ଜାସ୍ ଚାମଲର ହେଇଯାଏ।
ଆରେ ମା, ତମେ?
ହୁଁ, ମନେ ଅଛି? ପିଠିର ଡାହାଣ ପଟେ ଲଙ୍ଗସ ଠାରୁ ଜଷ୍ଟ 3 ସେଣ୍ଟିମିଟର ଛାଡ଼ି ଜଷ୍ଟ ଗୋଳିଟା ବାହାରି ଯାଇଥିଲା, ମନେ ଅଛି?
ଆରେ ଆରେ, ମୁଁ ତ ଟିକେ ଟିକେରେ ବଞ୍ଚିଗଲି। ଆରେ ଇଏ ଇଲାକା ତମର ବି ମା, ଏଇ ଇଲାକାଟା ପୁରା ତମର। କିନ୍ତୁ ତମେ ଏଠିକି କାହିଁକି ଆସିଛ? ଏ ଉସ୍ମାନ, ଚା ଆଣେ, ତା ସହିତ ଡବଲ ଅଣ୍ଡା।
କିଛି ଦରକାର ନାହିଁ, କିଛି ଦରକାର ନାହିଁ। 2 ନମ୍ବରୀ ପଇସାରେ ଜାସ୍ ସାମଲ ଖାଏ ନା।
ତମେ ତ ସବୁ ଜାଣିଛ। ଏ କାମ କରେ ପୁରୁଣା ମାଲର।
କିନ୍ତୁ ତମେ କଣ ଖବର ନେବାକୁ ଆସିଛ?
କୃଷ୍ଣ ମୂର୍ତ୍ତି, କୃଷ୍ଣ ଠାକୁରଙ୍କର ମୂର୍ତ୍ତି କୋଉଠି ଅଛି ବଦର ଭାଇ? ଇଲାକାରେ ପଶିଛି?
ସତ, ମୁଁ ସତ କହୁଛି, ମୁଁ ତମକୁ କହୁଛି, ଏଇ ଇଲାକାକୁ କିଛି ଆସିନି, କିଛି ଆସିନି, ସେ ସବୁ ଜିନିଷ ଟିକେ ଆସିନି, ମୁଁ କହୁଛି ତମକୁ।
ଭାବି ଦେଖ, ଭଲ ଭାବେ ଭାବିକି ଦେଖ, କୃଷ୍ଣ ମୂର୍ତ୍ତି।
ନା, ରାଣ ଖାଇ କହୁଛି।
ମୁଁ ଜାଣିଛି ତମେ ଖୁଦାଙ୍କର କସମ ଖାଇକି ମିଛ କହିବନି, ତମେ ସଚ୍ଚା ମୁସଲମାନ ଅଛ। ଓକେ, କିନ୍ତୁ ମୁଣ୍ଡରେ ରଖ କୃଷ୍ଣ ଠାକୁରଙ୍କର ମୂର୍ତ୍ତି। କୌଣସି ଖବର ପାଇଲେ ତମେ ମତେ ଜଣେଇବ।
ଗୋଟେ ଛୋଟିଆ ଟିପ୍ ଦେବି?
କଣ?
ସେଇ କାନକଟା ଚିଙ୍କୁ ନା, ସିଏ ଆଜିକାଲି ମେନନ ଭାଇ ସହିତ ଦେଖିବାକୁ ମିଳୁଛି। ବହୁତ ମୁହଁ ହେଇଗଲାଣି ତାର। ମୁଁ ତାକୁ ଫୋନ କରିଥିଲି, ମତେ ବହୁତ ଅପମାନ କଲା।
ମୁଁ ଚିଙ୍କୁ କହୁଛି, କାନ କଟା ଚିଙ୍କୁ। କଣ ଇନଭେଷ୍ଟମେଣ୍ଟ? ମୁଁ ଇନଭେଷ୍ଟମେଣ୍ଟ କରିଛି?
ଦିଟା ବୁଲେଟ ସିଧା ମୁଣ୍ଡରେ ବାଜିଲେ କ୍ଲିୟର। ବେଶୀ କଥା ନାହିଁ, ଭଲ କରି ତେଲ ଲଗାଅ, ନହେଲେ ଫୋନ୍ କାଟିଦେବ। ସମୟ ନାହିଁ, ନହେଲେ ଆଉ ଗୋଟିଏ ବୁଲେଟ ସିଧା ମୁଣ୍ଡରେ ବାଜିବ, ବୁଝିଲ? ଫାଲତୁରେ ସମୟ ନଷ୍ଟ କରନି। ଫାଲତୁରେ ସମୟ ନଷ୍ଟ କରିବା ମୋର ଅଭ୍ୟାସ ନାହିଁ।
ବଦର ଭାଇ ଉପରେ ବହୁତ ରାଗିଗଲା, ଖୁବ ଚିତ୍କାର କରୁଥିଲା। ମେନନ ସହିତ ବହୁତ ଉଠା ବସା ଚାଲିଛି।
ବଦର ଭାଇ, ତା ମାନେ ପୁଣି ଥରେ କିଛି ଗୋଟେ ଲୁଟ୍ ହବ।
କିଛି ବି ହେଇପାରେ, ଏପରିକି ତମର ସେଇ କୃଷ୍ଣଙ୍କ ମୂର୍ତ୍ତି ମଧ୍ୟ।
Thank you Badar ଭାଇ। ସଲାମ ୱାଲେକମ।
ୱାଲେକୁମ ସଲାମ।
ସମ୍ଭାଳିକି ବଦର ଭାଇଙ୍କ ସହିତ ଝିଅଟା ଦେଖା କରିବାକୁ ଆସିଥିଲା।
ଆରେ ଓ ମ୍ୟାଡ଼ାମ, ନମସ୍କାର। ତାପରେ କିଛି ମିଳିଲା? କିଛି କ୍ଲୁ, କିଛି ପ୍ରୁଫ ମିଳିଲା କି? କ'ଣ ଗୋଟେ ଆପଣ ମୋତେ କହିଥିଲେ ପରା? ମୋର ମାଟି ଉପରେ ଥିବା 5 ଫୁଟକୁ ଆପଣ କୁଆଡ଼େ ମାରିକି ସେଇ 5 ଫୁଟକୁ ମାଟି ତଳେ ତଳେ ସେଇ ଯୋଉ କବର ଭିତରେ ପୂରେଇ ଦେବେ ବୋଲି କହିଥିଲେ ନା, ଯାହାକୁ କହନ୍ତି ଜୀବନ୍ତ ସମାଧି। ମ୍ୟାଡ଼ାମ, ଏତେ ସହଜ ନୁହେଁ। ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କର ଏଇ 5 ଫୁଟ ଆଉ 8 ଇଞ୍ଚକୁ ଯଦି ପାଦ ତଳୁ ଯଦି ମାଟି ଖୋଳିକି ଟିକେ ପୋତି ଦିଏ ନା, ତାହେଲେ ଆପଣ କିନ୍ତୁ ପୁରାପୁରି ଛୋଟ ହେଇଯିବେ। ସେତେବେଳେ ପୁରାପୁରି ମୋର ସମାନ ସମାନ ହେଇଯିବେ। 5 5।
ଆରେ ତାକୁ ମାରୁଛ କାହିଁକି?
ଆରେ ଆରେ, ମତେ ମାରୁଛନ୍ତି କଣ ପାଇଁ? ଆରେ ମାରୁଛ କଣ ପାଇଁ? ବୋଲ, ମାରୁଛନ୍ତି କଣ ପାଇଁ?
ମୋର ସମାନ ହବାକୁ ଚେଷ୍ଟା କରିବୁନି ଲିଲିପୁଟ, ସେଥିପାଇଁ ତୋର ଯୋଗ୍ୟତା ହବା ଦରକାର। 1ରୁ ମୁଁ 3 ଗଣିବି, ତା ଭିତରେ ଏଠୁ ତୁ ଭ୍ୟାନିସ୍ ହେଇଯିବୁ ଲିଲିପୁଟ। ଏକ, ଦୁଇ ଆଣ୍ଡ ଅଟକି ଗଲି, ଅଟକି ଗଲି, ମୁଁ ଅଟକି ଗଲି। କିନ୍ତୁ ଆରାଧନା, ମୁଁ କିନ୍ତୁ ଛାଡ଼ିବିନି। ଷ୍ଟେଟମେଣ୍ଟଟା ମୁଁ ତୋ ମୁହଁରୁ ନିଶ୍ଚୟ ବାହାର କରିବି। ଏ କ୍ରିମିନାଲ ମାନଙ୍କୁ ଶାସ୍ତି ପାଇବାକୁ ପଡ଼ିବ, ଶାସ୍ତି ପାଇବାକୁ ପଡ଼ିବ ଏ କ୍ରିମିନାଲ ମାନଙ୍କୁ।
Mom, Mehendi, mom, mom, Mehendi, ଆରେ କୁଆଡ଼େ ଗଲ ସମସ୍ତେ? ମମ୍, ମେହେନ୍ଦି, ଦାଦା, ସାନଭି, ପ୍ରୀତିଦି, ଆରେ କୁଆଡ଼େ ଗଲ ସମସ୍ତେ? Mom, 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 mom.
ଆରେ ଆରେ କଣ ହେଇଛି?
କହ, କଣ ହେଇଛି କଣ?
ଆରେ କଣ ହେଇଛି?
First class client meeting ସାରିକି ଆସିଛି ମମ୍। ମୁଁ ବସିଲି, ମୁଁ କଥା କହିଲି, ମୁଁ ସବୁ ଦେଖିଲି, ଆଉ ମୁଁ ଜିତିକି ଆସିଛି ମମ୍, ମୁଁ ଜିତିକି ଆସିଛି।
ହଁ, ବହୁତ ଭଲ ମିଟିଂ ହେଇଛି ତା ମାନେ।
ୟେସ୍ ୟେସ୍ ମମ୍। ହଁ, ଏଥର ଦେଖିବି କୌଶିକୀ ମହାନ୍ତି ଏଥର ମତେ କେମିତି ଅଟକେଇବେ।
ଆଚ୍ଛା, ସେମାନେ ତମ ପ୍ରପୋଜାଲ ଆକ୍ସେପ୍ଟ କରିଛନ୍ତି?
ଆରେ ମେହେନ୍ଦି, ଆକ୍ସେପ୍ଟ ତ କରିବେ ହିଁ। ହଁ, ତେବେ ହଁ କି ନା ସେ କିଛି କହିନାହାନ୍ତି, କିନ୍ତୁ ଆକ୍ସେପ୍ଟ ତ କରିବେ ହିଁ।
ହଁ, ଆକ୍ସେପ୍ଟ କରିବାକୁ ବାଧ୍ୟ। ମୋ ପୁଅ ଯୋଉ ପ୍ରପୋଜାଲ ଦେଇଛି ତାକୁ ଆକ୍ସେପ୍ଟ କରିବାକୁ ସେମାନେ ବାଧ୍ୟ।
ଏକଦମ।
ମୁଁ ବହୁତ ବହୁତ ଖୁସି ହେଇଛି ବାବା।
କେବଳ ମୁହଁରେ କହିଲେ ହବନି ଉତ୍ସବ, ପାର୍ଟି ଦରକାର, ପାର୍ଟି।
ଆରେ ଦେବୁ ଭାଇ, ପାର୍ଟି ତ ହବ, ଆମେ ସମସ୍ତେ ମିଶିକି ସେଲିବ୍ରେଟ କରିବା।
ୟେସ୍।
ମା
କିଏ?
ଏଇ, ଏମିତି ନାଟକ କରିକି ଜମା ମା ବୋଲି କହିବନି, ମା ବୋଲି କହିବନି, ବିରକ୍ତ ଲାଗେ। କୋଉ ଜନ୍ମର ମା, କୋଉ ଜନ୍ମର ମା ଇଏ ତମର? ତମକୁ ଜନ୍ମ ଦେଇଥିଲେ, ଜନ୍ମ ଦେଇଥିଲେ ସେ ତମକୁ, ତାହେଲେ ମା କାହିଁକି ଡାକୁଛ? ଇରିଟେଟ୍ ଲାଗେ।
ଗର୍ଭରେ ଧରି ନାହାନ୍ତି, କିନ୍ତୁ ଦୁନିଆ ଆଗରେ ତ ସେ ମୋର ମା ନା।
ସବୁ ତ ବୁଝିଲି, କିନ୍ତୁ ବୈଦେହୀ ମହାନ୍ତିଙ୍କର ତୃତୀୟ ସନ୍ତାନ ଇଣ୍ଟରଭ୍ୟୁ କେମିତି ହେଲା? ହାଁ, ଫୁସ୍ କରି ପବନ ବାହାରିଗଲା। ଆରେ ବାବା, ସିଏ ମଣୀନ୍ଦ୍ର ବାବୁ, ମଣୀନ୍ଦ୍ର ବାବୁ, ତାଙ୍କ ନାଁ ଶୁଣିଛି, ବହୁତ ବଡ଼ ଜୁଏଲାରୀର ମାଲିକ ସିଏ। ଏତେ ବଡ଼ ବ୍ୟବସାୟ, କୋଟି କୋଟି ଟଙ୍କା ଟର୍ନ ଓଭର, ଆଉ ଆମ କମ୍ପାନୀର ବହୁତ ବଡ଼ କ୍ଲାଏଣ୍ଟ ମଧ୍ୟ।
ଜାଣେ।
ତେଣୁ ତୁ ବୁଝିପାରିଛୁ ତ ସ୍ୱୟମ୍ଭୁ ଯେ ଲଢ଼େଇ କରି କିଛି ଲାଭ ହେଇନି, ତୋର ଜିତିବାର କୌଣସି ଚାନ୍ସ ବି ନାହିଁ। ପାରିବୁନି ତୁ ସ୍ୱୟମ୍ଭୁ, ତୁ ପାରିବୁନି। ତୁ ହାରମୋନିୟମ ବଜେଇ ସାରେଗାମା ପାଧା ନିଶା କରିପାରିବୁ, ତବଲା ସହିତ କିଛି ସୁର ବି ଉଠେଇ ପାରୁ, କାରଣ ସେଇ ଜିନ୍ ହିଁ ତୋ ଦେହରେ ଅଛି। କିନ୍ତୁ ଉତ୍ସବର ଦେହରେ ରାଜନାଥ ମହାନ୍ତି ଆଉ ମୋର ଜିନ୍ ରହିଛି। ହଁ, ଆମେ ଦୁହେଁ ଯାକ ବିଜନେସ୍ ଫ୍ୟାମିଲିକୁ ବିଲଙ୍ଗ କରୁଛୁ। ବୁଝିପାରିଲୁ ତ?
ବାহ, ଚମତ୍କାର। ମୋର ଏଇ ପୁଅଟାକୁ ସମସ୍ତେ ମିଶିକି କେମିତି ଅଲଗା କରିଦଉଛ ନା?
ଆରେ ମଜିଆ ଦାଦା, ଆଜି ତ ସେଲିବ୍ରେସନ ହବ। ଉତ୍ସବ ଆଜି ସମସ୍ତଙ୍କୁ ଦେଖେଇ ଦେଇଛି, ବହୁତ ବଡ଼ କାମ କରିଛି।
ଆଚ୍ଛା, କଣ ଦେଖେଇ ଦେଇଛି, କଣ କରିଦେଇଛି ଉତ୍ସବ? କି ସେଲିବ୍ରେସନ?
ମଣୀନ୍ଦ୍ର ବାବୁ ଉତ୍ସବର ପ୍ରପୋଜାଲକୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ।
ଓ।
ହଁ, ସେ ଯାହା ପ୍ରପୋଜାଲ ଦେଇଛି ତମେ ଭାବି ପାରିବନି, ଜଷ୍ଟ ଭାବି ପାରିବନି ତମେ। ମାନେ କୌଶିକୀ ଯାହା ଚାହୁଁଥିଲା ମୋ ପୁଅ ସେଟା କରିକି ଦେଖେଇଛି। ଏବେ ଦେଖାଯାଉ କୌଶିକୀ ଯାହା କହିଛି ସେଟା କରି ଦେଖଉଛି କି ନାହିଁ।
ସେୟା ନା କଣ?
ହୁଁ।
ସ୍ୱୟମ୍ଭୁ, ତୋ ସହିତ ମନୀନ୍ଦ୍ର ବାବୁ କଥା ହେଇଛନ୍ତି?
ହଁ, ତାଙ୍କ ସହିତ କଥା ହେଇଛି।
କଣ କହିଲେ ସିଏ?
ସିଏ ଆଉ କ'ଣ କହିବେ? ହଁ, ମ୍ୟାକ୍ସିମମ୍ ଟିପିକାଲ ମିଡିଲ କ୍ଲାସ ଘର ଭଳି ବଜାର ରେଟ୍ ହିଁ ଆଲୋଚନା କରିଥିବେ।
ବାह, ଚମତ୍କାର।
ତୁ ଏଭଳି ଭାବେ କଥା କହୁଛୁ କାହିଁକି କୌଶିକୀ?
ଏମିତି ଭାବରେ କଥା ହଉଛି ଖୁଡ଼ି, ତାର କାରଣ ତମ ପୁଅ ରାଜ୍ୟ ଜୟ କରି ଚାଲି ଆସିଛି।
ହଁ, କରିଛନ୍ତି ସେ ରାଜ୍ୟ ଜୟ।
କଂଗ୍ରାଚୁଲେସନ୍ସ। ଶୁଣିଲେ, ଇଏ ତ ବାଜି ମାରି ଦେଇଛି।
କଣ ସିଏ ବାଜି ମାରିଛି ଦାଦା? ସାମାନ୍ୟ ଗୋଟେ କ୍ଲାଏଣ୍ଟ ମିଟିଂ ବି ସେ କରିପାରିଲାନି। ଗୋଡ଼ ଉପରେ ଗୋଡ଼ ରଖି ଗୋଡ଼ ହଲଉଥିଲା। ତାଙ୍କ ସହିତ ହ୍ୟାଣ୍ଡସେକ୍ କରି ଚାଲି ଆସିଛି। ଅସଭ୍ୟଙ୍କ ଭଳି ୱିଦାଉଟ୍ ପରମିଶନ ତାଙ୍କ ରୁମ୍ରେ ପଶିଗଲା।
ମାନେ କଣ କହୁଛୁ ତୁ?
ଖୁଡ଼ି, ମନୀନ୍ଦ୍ର ବାବୁଙ୍କ ସହିତ ମୁଁ ଫୋନରେ କଥା ହେଇଛି। ସିଏ ତମ ପୁଅକୁ କହିଛନ୍ତି ଲାଙ୍ଗୁଡ଼ କଟା ଗୋଟେ ମାଙ୍କଡ଼, ଭଦ୍ରାମି, ସଭ୍ୟତା, ବ୍ୟବହାର କିଛି ଜାଣେନା। ନା କର୍ପୋରେଟ୍ କଲଚରଟା ଜାଣେ, ନା ବିଦେଶୀ ସଭ୍ୟତା ଜାଣେ, ନା ଓଡ଼ିଆ ଜଣା ଅଛି, କିଛି ନାହିଁ ତା ପାଖରେ। You are nothing but a big zero.
ବଡ଼ବାପା,
ଜମା ବି ପାଟି କରନି ଉତ୍ସବ। ତମ ଦି ଜଣଙ୍କର ପ୍ରପୋଜାଲ ଜମା ହେଇସାରିଛି। ତୁ କି ପିପିଟି ଦେଇଛୁ, କ'ଣ ମେଲ୍ କରୁଛୁ, ମୋର ଜାଣିବା ଦରକାର ନାହିଁ। ତେବେ ଗୋଟେ କଥା ମୁଁ ଭଲ ଭାବରେ ବୁଝିପାରିଲି ଯେ ବିଜନେସ୍ ଡିଲ୍ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ରିଲେସନସିପ୍।